ଜନମତ ବର୍ତ୍ତମାନ ସମୟରେ ସଂଗ୍ରହ କରାଯାଉଛି ଏବଂ ଲଗାତାର ଭାବରେ ଆମର ସ୍ୱତନ୍ତ୍ର କଭରେଜ ମଧ୍ୟ ଜାରି ରହିଛି। ଏହାରି ଭିତରେ ଆପଣମାନେ ବ୍ରେକ୍ ପୂର୍ବରୁ ଦେଖୁଥିଲେ ବାଲେଶ୍ୱର ଲୋକସଭା ଏବଂ ଜଳେଶ୍ୱର ବିଧାନସଭା କ୍ଷେତ୍ରର ଚିତ୍ର। ତେବେ ବାଲେଶ୍ୱର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ସବୁରେ କିଭଳି ଢଙ୍ଗରେ ଫାଇଟ୍ ରହିଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ କେଉଁମାନେ ରହିଛନ୍ତି, ନଜର ପକାନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ। ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯଦି ଆପଣମାନେ 2019ର ଲଢ଼େଇକୁ ଦେଖିବେ, ତେବେ 2019ରେ ବୃନ୍ଦାବନ ଦାସ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ଦେବଯାନୀ ବେହେରା କଂଗ୍ରେସରୁ ଏବଂ ସନାତନ ବିଜୁଳି ହେଉଛନ୍ତି ବିଜେପି ପ୍ରାର୍ଥୀ। ତିନି ଚେହେରା ରହିଛନ୍ତି ଏବଂ ଜଣେ ମହିଳା ପ୍ରାର୍ଥୀ ଦେବଯାନୀ ବେହେରା କଂଗ୍ରେସରୁ ରହିଛନ୍ତି, ବିଜେଡିରୁ ବୃନ୍ଦାବନ ସାହୁ। 2014ରେ କିନ୍ତୁ ତାଙ୍କୁ ଟିକେଟ୍ ମିଳିନଥିଲା। 2014ରେ ଗଣେଶ୍ୱର ପାତ୍ର ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ବୃନ୍ଦାବନ ସାହୁଙ୍କ ଉପରେ ବିଜେଡି ଭରସା କରିଛି ଏବଂ ସନାତନ ବିଜୁଳିଙ୍କୁ ବିଜେପି ଟିକେଟ୍ ଦେଇଛି ଏବଂ ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇର କଥା କୁହାଯାଉଛି। 2019ରେ କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି। 2019ର ଚିତ୍ରକୁ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବୃନ୍ଦାବନ ଦାସ 2014ରେ ପରାଜିତ ହୋଇଥିଲେ ଏବଂ ବିଜେପିର ପ୍ରାର୍ଥୀ ଥିଲେ। ପରବର୍ତ୍ତୀ ସମୟରେ ଦଳବଦଳ କଥା ଆସିଲା। 2019ରେ ସେ ବିଜେଡିରେ ସାମିଲ ହେଉଛନ୍ତି ଏବଂ ଏହା ପରେ ପରେ ତାଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ କରୁଛି ବଡ଼ସାହି ବିଧାନସଭା କ୍ଷେତ୍ର ପାଇଁ। ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଥର ବିଜେଡି ଟିକେଟରେ ଲଢ଼ୁଛନ୍ତି, କିନ୍ତୁ 2014ରେ ସେ ବିଜେପି ଟିକେଟରୁ ପରାଜୟ ବରଣ କରିଥିଲେ। ବର୍ତ୍ତମାନ ସମୟରେ କିନ୍ତୁ ଚିତ୍ର ବଦଳୁଛି ଏବଂ କଂଗ୍ରେସ ନେତା ଦେବଯାନୀ ବେହେରା ଯିଏ ଅଛନ୍ତି, ଦେବଯାନୀଙ୍କ ଉପରେ ମଧ୍ୟ ନଜର ପକାଇବା। ଦେବଯାନୀ ବେହେରା ଜଣେ ମାତ୍ର ମହିଳା ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳକୁ ଯଦି ଦେଖିବେ ବଡ଼ସାହି ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ତେବେ ମହିଳା ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏହାରି ଭିତରେ କଂଗ୍ରେସକୁ ସେଠି ସଂଗଠିତ କରିବା କ୍ଷେତ୍ରରେ ସେ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ତେବେ ଭୋଟ ରାଜନୀତିରେ କ'ଣ ରହୁଛି ତାଙ୍କ ସପକ୍ଷରେ ମତ, ମେ 23ରେ ସ୍ପଷ୍ଟ ହେବ। ଏବଂ ସନାତନ ବିଜୁଳି ବ୍ୟବସାୟୀରୁ ରାଜନୀତିକୁ ଆସିଛନ୍ତି। 2018 ମସିହାରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ 2019ରେ ବିଜେପି ତାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବଡ଼ସାହି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି। ପ୍ରଥମ ଥର ପାଇଁ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ଭୋଗରାଇର ଚିତ୍ର ଉପରେ। ଭୋଗରାଇରେ ଅନନ୍ତ ଦାସ ମନ୍ତ୍ରୀ ରହିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ପାରମ୍ପରିକ ଆସନ ବୋଲି କୁହାଯାଏ ଏବଂ ସତ୍ୟଶିବ ଦାସ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଏବଂ ଅଂଶୁମାନ ମହାନ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଭୋଗରାଇରୁ 2019ର ଇଏ ହେଉଛନ୍ତି ପ୍ରାର୍ଥୀ। ତେବେ ଅନନ୍ତ ଦାସଙ୍କ ପାରମ୍ପରିକ ଆସନ ଭୋଗରାଇ ବୋଲି କୁହାଯାଏ ଏବଂ ତାଙ୍କର ଗୋଟିଏ ବଡ଼ ଧରଣର ପ୍ରଭାବ ମଧ୍ୟ ରହିଛି। ଏହାରି ଭିତରେ ଅଂଶୁମାନ ମହାନ୍ତି ବିଜେପିରୁ ଯିଏ ଅଛନ୍ତି ଏବଂ ସତ୍ୟଶିବ ଦାସ ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି, ସେମାନେ କିଭଳି ଢଙ୍ଗରେ ମୁକାବିଲା ମଇଦାନକୁ ଆସିଛନ୍ତି ସମୟ ହିଁ କହିବ ଏବଂ ମେ 23ରେ ଜନମତ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାରି ଭିତରେ ତ୍ରିମୁଖୀ ଲଢ଼େଇର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନନ୍ତ ଦାସ ତାଙ୍କର ପାରମ୍ପରିକ ଆସନ ବୋଲି କୁହାଯାଏ ଏବଂ ପ୍ରଶାସକରୁ ସେ ରାଜନୀତିକୁ ଆସିଛନ୍ତି। ତିନି ତିନି ଥରର ବିଧାୟକ ବନିସାରିଛନ୍ତି ଅନନ୍ତ ଦାସ। ଉଚ୍ଚଶିକ୍ଷା ଏବଂ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତିନି ତିନି ଥର ବିଧାୟକର ଅଭିଜ୍ଞତା ଏବଂ ରାଜ୍ୟ ରାଜନୀତିରେ ବରିଷ୍ଠ ଚେହେରା ବିଜେଡିର ମଧ୍ୟ, ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ପୂର୍ବରୁ ରହିସାରିଥିଲେ। ଶିଳ୍ପ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ମନ୍ତ୍ରୀ ସେ ରହିସାରିଛନ୍ତି ଏବଂ 2019ରେ ପୁଣି ଥରେ ସେ ମଇଦାନକୁ ଆସୁଛନ୍ତି। ସତ୍ୟଶିବ ଦାସଙ୍କ ଯଦି ପ୍ରୋଫାଇଲକୁ ଦେଖିବେ, ସାମ୍ବାଦିକତାରୁ ସେ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି ଏବଂ 2014ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ 2014 ମସିହାରେ ଯଦି ଆପଣ ଭୋଗରାଇ ନିର୍ବାଚନ ମଣ୍ଡଳୀ କଥା ଦେଖିବେ, ସେ ପରାଜିତ ହୋଇଥିଲେ ଏବଂ ଭୋଟ ବ୍ୟବଧାନ ମଧ୍ୟ ଭୋଗରାଇର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 2014ରେ ସତ୍ୟଶିବ ଦାସ 37% ଭୋଟ ପାଇଥିବା ବେଳେ ଅନନ୍ତ ଦାସ ବିଜେଡିରୁ 50% ଭୋଟ ପାଇଥିଲେ। ଯଦିଓ ଦ୍ୱିତୀୟ ସ୍ଥାନରେ ସତ୍ୟଶିବ ଦାସ ରହିଥିଲେ, ଭୋଟ ବ୍ୟବଧାନ ବେଶ କମ୍ ଅଧିକ ରହିଥିଲା ଏବଂ 2019ରେ ସେ ପ୍ରାର୍ଥୀ ହେଉଛନ୍ତି। ଅଂଶୁମାନ ମହାନ୍ତି ଯୁବ ଶିଳ୍ପୋଦ୍ୟୋଗୀ ଭାବରେ ପରିଚିତ ଏବଂ 2017 ମସିହାରେ, ଅର୍ଥାତ୍ 2014ରେ ଯେତେବେଳେ ମୋଦି ସରକାର କେନ୍ଦ୍ରରେ ଆସିଥିଲେ, ପରବର୍ତ୍ତୀ ସମୟରେ 2017 ମସିହାରେ ସେହି ସମୟରେ ସେ ରାଜ୍ୟ ବିଜେପିରେ ସାମିଲ ହେଲେ ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ସ୍ଥାନୀୟ ନେତା ଭାବରେ ତାଙ୍କର ନାଁ ରହିଛି ଏବଂ ସାଂଗଠନିକ ଦବଦବା ବି ରହିଛି, କିନ୍ତୁ ଅନନ୍ତ ଦାସଙ୍କର ମଧ୍ୟ ପାରମ୍ପରିକ ଗଡ଼ ଭାବରେ ଏହା ପରିଚିତ। ଏସବୁ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ କ'ଣ ରହୁଛି ଭୋଗରାଇର ଫଳାଫଳ ମେ 23ରେ।